ରାଜଧାନୀରେ ପୁଣି ମାତିଲେ ଝରକା ତଡ଼ା ଲୁଟେରା। ଗଣେଶ ବିହାର ଅଞ୍ଚଳରେ ସଶସ୍ତ୍ର ଲୁଟ୍ ହୋଇଛି। ଟିସିଏସ୍ କର୍ମଚାରୀଙ୍କର ଘରେ କଳାକନା ବୁଲାଇଲେ ଲୁଟେରା। ସବଳରେ ଝରକା ତାଡ଼ି ପଶିଲେ ଘରେ। କେମିକାଲ ସ୍ପ୍ରେ କରି ସ୍ୱାମୀ ସ୍ତ୍ରୀଙ୍କୁ ଭିତର ପଟୁ ତାଲା ପକାଇ ଲୁଟି ନେଲେ ସୁନା ଅଳଙ୍କାର ସହ ଲାପଟପ୍ ଓ ଦାମୀ ଜିନିଷ। ଲକ୍ଷାଧିକ ଟଙ୍କାର ଜିନିଷ ଲୁଟ୍ ପରେ ଇନଫୋସିଟି ଥାନାରେ ଅଭିଯୋଗ କଲେ ରମାକାନ୍ତ ବିଶ୍ୱାଳ। ପୋଲିସ ଘଟଣାର ଛାନଭିନ କରୁଛି। କେମିତି ଲୁଟ୍ ହୋଇଛି ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଇଏ ହେଉଛି ଗଣେଶ ବିହାର, ଇନଫୋସିଟି ଥାନା ଅନ୍ତର୍ଗତ ଗଣେଶ ବିହାର ଭିତରେ ଲୁଟପାଟ ମଚାଇଛନ୍ତି ଲୁଟେରାମାନେ। ଆଉ ଇଏ ଲୁଟ୍ ପରର ଦୃଶ୍ୟ ଆମେ ଦେଖାଉଛୁ। ଏ ସାଂଘାତିକ ଲୁଟ୍। ବର୍ତ୍ତମାନ ଝରକା ତାଡ଼ି ଦିଆଯାଇଛି। ଇଏ ଯେଉଁ ଝରକା ଆପଣ ଦେଖୁଛନ୍ତି, ଏ ଝରକା ଲଗେଇ ଦିଆଯାଇଛି ଏବେ, କାରଣ ୟାର ଆଉ କିଛି ସମୟ ପୂର୍ବରୁ ଝରକାକୁ ତାଡ଼ି ଦିଆଯାଇଥିଲା ଏବଂ ପରେ ଏମିତି କାଣ୍ଡ ଭିଆଇଛନ୍ତି ଏ ଲୁଟେରାମାନେ। କୌଣସି ବି ଘରର ଯେତୋଟି ରୁମ୍ ଅଛି, ଏ ସବୁ ରୁମ୍ରେ ଏଇଭଳି ଆପଣ ସ୍ଥିତି ଦେଖିବେ। ସବୁ ବ୍ୟାଗ୍ ଯେଉଁ ଆଟାଚି ଏବଂ ସବୁ ଟ୍ରଲି ବ୍ୟାଗ୍କୁ ଛିନଭିନ କରିଦିଆଯାଇଛି। ଆପଣ ଦେଖିପାରୁଥିବେ, ସମସ୍ତ ବ୍ୟାଗ୍ ଖୋଲି ଦିଆଯାଇଛି ଏବଂ ଯାହା ଯାହା ସବୁ ଅର୍ଣ୍ଣାମେଣ୍ଟସ୍ ଅଛି ଏସବୁ ନେଇଯାଇଛନ୍ତି ଲୁଟେରାମାନେ। ଇଏ ହେଉଛି ଦାମୀ ଜିନିଷ, ଖୋଳ ଫୋପାଡ଼ି ଦେଇଛନ୍ତି, ଜିନିଷ ନେଇଯାଇଛନ୍ତି।
କାଲି ରାତିରେ ଆକ୍ଚୁଆଲି 11ଟା ବେଳେ ଆମେ ଶୋଇଥିଲୁ। ତ କାଲି ରାତିରେ ସେଇପଟ ସାଇଡ଼୍ରୁ ସେ ବୋଧେ ସେଇଟାକୁ ତାଡ଼ିଛନ୍ତି, ସେଇ ଯେଉଁ ଝରକାଟା ସେ ଗୋଟେ ଶାବଳ ପଛପଟେ ପଡ଼ିଛି, ସେ ତାଡ଼ିଛନ୍ତି। ତାପରେ ଆସିକି ଏଇଠି ଶୋଇବା ଭିତରେ ଏଇଠୁ ସେ ଗୋଲ୍ଡ ନେଇଛନ୍ତି। ଏଇଠି କିଛିଟା ଗୋଲ୍ଡ ଥିଲା, ତ ତାକୁ ନେଇକି ତାପରେ ଆମକୁ ଏଇଠୁ ବାହାରୁ ଲକ୍ କରିଦେଇଛନ୍ତି। ତାପରେ ଏପଟୁ ଯାଇକିରି ଯାହା ଅଛି, ଯେତେ ବ୍ୟାଗ୍ ଥିଲା ସବୁ ଯାକ ଉଠେଇକି ନେଇଛନ୍ତି। ଏଠୁ ଯେତେ ଯାହା ଗୋଟି କଠୁ ଯେତେ ଯାହା ବ୍ୟାଗ୍ ଅଛି, ଯାହା ଅଛି ସବୁ ଯାକ ନେଇକି ସେ ପଛପଟୁ ନେଇଛନ୍ତି। ସେଇଠି ସବୁ କୁଟି କୁଟି କରି ଖୋଲିଛନ୍ତି, ତା ଭିତରୁ ସବୁ ଯାକ ଯାହା ଭ୍ୟାଲୁଏବଲ୍ ଜିନିଷ ନେଇଯାଇଛନ୍ତି, ଖାଲି ବ୍ୟାଗ୍ଟା ପକେଇ ଦେଇଛନ୍ତି।
ଏମାନେ କେଉଁ ପଟେ ଆପଣ ଦେଖିବାକୁ ଚାହିଁବୁ ଆମେ, କେଉଁ ଜାଗାଟା ଆକ୍ଚୁଆଲି ହେଇଛି ଏଇ ଝରକା?
ହଁ, ଏଇ ଝରକାଟା ଏଇଟା ଆକ୍ଚୁଆଲି ଏବେ ଲଗାଯାଇଛି, ସେଇଟା ବେଣ୍ଡ ଅଛି। ସେ ଦେଖିବେ ଯଦି ବେଣ୍ଡ ଅଛି, ସେ ପଛପଟେ ଶାବଳ ପକେଇଛନ୍ତି। ଏଇଟା ଏବେ ଟେମ୍ପୋରାରୀ।
ଆପଣ କେମିତି ଜାଣିପାରିଲେନି ଯେ କେତେବେଳର ଘଟଣା, ମାନେ କେମିତି ଜାଣିପାରିଲେ?
ପ୍ରୋବାବଲି ସେ 11:30 ପରେ ହେଇଥିବ। 11ଟା 11:30 ସୁଦ୍ଧା ଶୋଇନଥିଲୁ।
ଆପଣ କେମିତି ଜାଣିପାରିଲେନି ଆଜ୍ଞା? ଘରେ ପଶିଲେ, ଗେଟ୍ ତାଡ଼ିଲେ, ଆପଣ କେମିତି ଜାଣିପାରିଲେ?
ଜଣା ନାହିଁ, ବୋଧେ ସେ ଆକ୍ଚୁଆଲି ଫ୍ୟାନ୍ର ସାଉଣ୍ଡ ଟିକେ ଅଧିକା ଥିଲା, ତ ମେ ବି ସେଥିପାଇଁ ଜଣାପଡ଼ୁନି। ତ ଏଇଠି ଆସିଲା ପରେ ଜଣା ନାହିଁ, ସେଇ ଭିତରୁ ଯାଇକି ୟା ତ କିଛି ସ୍ପ୍ରେ ୟୁଜ୍ କରିଥିବେ, କ'ଣ କରିଥିବେ ଜଣା ନାହିଁ। ମୋବାଇଲ ବି ଚୋରି ହେଇଛି ସେଠିରେ, ତ ତାର IMEI ସବୁ ନମ୍ବର ମୁଁ ଦେଇକି ଆସିଛି ଏଫଆଇଆର୍ରେ। ତ ହୋପ୍ କରୁଛି କି ଯଦି ପୋଲିସ ସେତିକି ମାନେ ଆକ୍ଟିଭଲି ଇଏ କରିବେ, ତ ପ୍ରୋବାବଲି କିଛି ଇଏ ହେଇପାରେ, ଅଦରୱାଇଜ୍ ଯାହା ପୂର୍ବରୁ ସେମିତି ହେବ। ଆଉ
ଏପଟକୁ ପୋଲିସ ଆସୁଛି ପେଟ୍ରୋଲିଂ ପାଇଁ ନା ନାହିଁ ଆଜ୍ଞା?
କାଲି ସକାଳେ ମୁଁ ଫୋନ୍ କରିଥିଲି ଆକ୍ଚୁଆଲି PCR ଭ୍ୟାନ୍କୁ, ତ ସେ ଯେଉଁ ଇଏ ନମ୍ବରଟା ସେ ବହୁତ ଟାଇମ୍ ପରେ ଲାଗିଲା। ସେ ଫାଇନାଲି ଲାଗିଲା ପରେ, ହଁ, ଯେତେବେଳେ ମୁଁ କଲ୍ କଲି ତାପରେ ସେ ଆସିଲେ ଏଠିକି, ଆସିକି ସବୁ ଡିଟେଲ୍ସ ଯାହା ଦେଖିଲେ, ସେମାନେ ପୁଣି ଗଲେ। ତାପରେ ମୁଁ ପୁଣି ଯାଇଥିଲି ଏଫଆଇଆର୍ ଦେବା ପାଇଁ। ସେ ଏଫଆଇଆର୍ ରଖିଛନ୍ତି ଆଉ ପୋଲିସ ଆସିଥିଲେ, ଦେଖିକି ଯାଇଛନ୍ତି ସବୁ। ତା ଡିଟେଲ୍ସ ଯାହା ଯାହା ମୋତେ ପଚାରିଛନ୍ତି ମୁଁ ନେଇଛନ୍ତି। ତାପରେ ସେ ନେକ୍ସଟ ଜଣେଇବେ ଯାହା କିଛି ହେବ ବୋଧେ।
ଆଜ୍ଞା, ଘଟଣା ଶୁଣୁଥିଲେ କେଉଁଭଳି ଭାବରେ ଆପଣ ଇଏ ଚିତ୍ର ଥିଲା। TCS employee ଏବଂ ଘରେ ଯାହା ସବୁ ଦାମୀ ଜିନିଷ ଥିଲା ପୋଛି ନେଇଯାଇଛନ୍ତି ଲୁଟେରାମାନେ। ସବୁଠୁ ବଡ଼ କଥା, ଝରକା ଖୋଲିଲେ କେମିକାଲ ସ୍ପ୍ରେ କଥା ସାମ୍ନାକୁ ଆସୁଛି ଯେ ସ୍ମେଲ୍ ହେଉଥିଲା ଘରେ ଏବଂ ତା ପାଇଁକି ଏମାନେ ବେହୋସ ମଧ୍ୟ ହୋଇଥାଇପାରନ୍ତି, ଯାହା ଅନୁମାନ କରାଯାଉଛି। କାରଣ ଝରକା ତାଡ଼ି ଗ୍ରିଲ୍ ବାହାର କରି ଘରେ ଏଣ୍ଟ୍ରି କରି ଘର ଲୋକଙ୍କୁ ଭିତର ପଟୁ କବାଟ ଦେଇ ଲୁଟପାଟ, ଇଏ ନିଶ୍ଚିତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ। ତେବେ କେତେ ଶୀଘ୍ର ଇନଫୋସିଟି ଥାନା ପୋଲିସ ଇଏ ଲୁଟେରାମାନଙ୍କୁ ଧରିବ ଆଉ ଇଏ ଗ୍ୟାଙ୍ଗ ପଛରେ ଆଉ କେତେ ଜଣ ଅଛନ୍ତି? କାରଣ କିଛି ଦିନ ପୂର୍ବରୁ ଇଏ ଝରକା ତଡ଼ା ଗ୍ୟାଙ୍ଗ, ଯାହାକି କଥା ସାମ୍ନାକୁ ଆସୁଛି, ଆକ୍ଟିଭ ହୋଇଥିଲେ ଏବଂ ସେମାନଙ୍କର ଆକ୍ଟିଭିଟି କମିଯାଇଥିଲା। ଇଏ ପୁଣି ଗଣେଶ ବିହାରର ଇଏ ଦୃଶ୍ୟ ବର୍ତ୍ତମାନ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିବ ନିଶ୍ଚିତ ଭାବରେ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।